संतरी खड़ा रहे। घाट विसर्जन।
ନବରଙ୍ଗପୁର ଜିଲ୍ଲାରେ ସିଆର୍ପିଏଫ୍ ପକ୍ଷରୁ ଶୌର୍ଯ୍ୟ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲାରେ ଅବସ୍ଥାପିତ ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଆଜି ଶୌର୍ଯ୍ୟ ଦିବସ ପାଳନ କରାଯାଇଛି। ସିଆର୍ପିଏଫ୍ ଯବାନଙ୍କ ଅସୀମ ଶୌର୍ଯ୍ୟ ଓ ବୀରତ୍ୱର ସ୍ମୃତିକୁ ଜୀବନ୍ତ ରଖିବା ସହ ସେମାନଙ୍କ ଚରମ ବଳିଦାନର ଗାଥାକୁ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଇଥାଏ। ଏହି ଅବସରରେ ସିଆର୍ପିଏଫ୍ର ଯବାନମାନଙ୍କ ଗୌରବମୟ ଇତିହାସ ସମ୍ପର୍କରେ ଆଲୋଚନା କରାଯାଇ ବୀର ଶହୀଦମାନଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଆଜିର ଶୌର୍ଯ୍ୟ ଦିବସ କାର୍ଯ୍ୟକ୍ରମରେ ସିଆର୍ପିଏଫ୍ରେ କାର୍ଯ୍ୟରତ ସମୟରେ ନକ୍ସଲ ଆକ୍ରମଣରେ ପ୍ରାଣ ହରାଇ ଶହୀଦ ହୋଇଥିବା ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ବିଜୟ ହରିଜନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ସହ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ବିଜୟ ହରିଜନ ଗତ 2009ରେ ଛତିଶଗଡ଼ର ଦାନ୍ତେୱାଡ଼ାଠାରେ ନିର୍ବାଚନ କାର୍ଯ୍ୟରେ କର୍ତ୍ତବ୍ୟରତ ଥିବା ସମୟରେ ନକ୍ସଲ ଆକ୍ରମଣର ଶିକାର ହୋଇ ବୀରଗତି ପ୍ରାପ୍ତ କରିଥିଲେ। ଶହୀଦ ବିଜୟ ହରିଜନଙ୍କ ପରିବାର ବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ର କମାଣ୍ଡାଣ୍ଟ ଏନ୍.କେ.କେ. ପ୍ରସାଦଙ୍କ ସମେତ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ଓ ଯବାନମାନେ ଉପସ୍ଥିତ ଥିଲେ।
1965 की बात है। जिस समय की पाकिस्तान।
दिवस परेड पर उपस्थित है श्रीमान। जय श्रीमान।
सदन में उपस्थित माननीय श्री एन.के.के. प्रसाद, कमांडेंट 12वीं बाटालियन, शहीद दिवंगत आत्मा।
आज 9 अप्रैल को पूरे केंद्रीय पुलिस बल में शौर्य दिवस के रूप में मनाया जाता है। इसके पीछे जो कहानी है, बड़ा ही गौरवमयी कहानी है। चूँकि आज ही के दिन 1965 में हमारी सेकंड बटालियन की 4 कंपनियां गुजरात के कच्छ में तैनात थी और वहाँ पाकिस्तान की तरफ से पूरी एक ब्रिगेड ने हमला बोला था और पूरे ब्रिगेड के अटैक को रिपल्स केवल मात्र हमारी 4 कंपनियों ने किया था, जिसमें हमारे 7 वीर जवान शहादत को प्राप्त हुए थे और हमारे 19 साथी पाकिस्तानी सेना द्वारा बंधक बना लिए गए थे। हमारी जवाबी जो कार्रवाई हुई थी उसमें पाकिस्तान के 34 सैनिक मारे गए थे और 4 जीवित जवानों को पकड़ लिया गया था। हमारी जो बटालियन है 12वीं वाहिनी, इसके भी जो शहीद हमारे जो दोस्त साथी रहे हैं उनको भी आज के दिन हम श्रद्धांजलि व्यक्त करते हैं, कॉमेमोरेट करते हैं इस दिन को। जो गैलेंट्री अवार्डी है उनको भी याद करते हैं। और हमारे बटालियन के पास, जैसे कि यहाँ से पापड़ाहांडी लगभग 24 किलोमीटर की दूरी पर है, एक हमारे सीआरपीएफ के साथी जो कि 2009 में छत्तीसगढ़ में शहादत को प्राप्त हुए थे, विजय कुमार हरिजन जी। हम आज के दिन प्रतिवर्ष जहाँ भी रहते हैं तो जो पास के जो हमारे साथी हैं ऐसे उनके परिजनों को बुलाते हैं, उनके माता पिता को बुलाते हैं। जैसे कि विजय जी के माता और पिता दोनों आए थे, उनके भाई आए थे और हमको सम्मानित भी करते हैं। तो आज का दिन कमेमोरेट करने का उद्देश्य है कि हमारे जो साथी जिन्हें सुप्रीम सेक्रीफाइस दिया उनको श्रद्धांजलि व्यक्त करना और इस बल को सुदृढ़ करने के लिए जो चीज़ें एक बार हम लोग सिंहावलोकन भी करते हैं, उस पर सोचते हैं, यही इस दिन का अहमियत है। धन्यवाद।
ଛନ୍ତି ଡକାଉଛନ୍ତି ବି। ପୁଅଟା ଯେମିତି ଶହୀଦ ହେଲା ସେମିତି ଭୋପାଳର, ଦିଲ୍ଲୀର ବି ଆସୁଛନ୍ତି, ଘରେ ବି ଆସୁଛନ୍ତି। ଆମର ପରିବାରକୁ ସେମାନେ ଆଗକୁ ନେଉଛନ୍ତି। ସବୁବେଳେ ଆସିକି ଚେକିଂ କରୁଛନ୍ତି, ଭଲ ଅଛନ୍ତି ନା କ'ଣ ବୋଲି। ସବୁବେଳେ ଆସି ଆମକୁ କ'ଣ କ'ଣ ଆଣିକି ଦେଉଛନ୍ତି, ଆମର ଭଲ ମନ୍ଦ ସବୁ କିଛି ବୁଝୁଛନ୍ତି ସେମାନେ।
ଆଜି ଆପଣ ପୁଅକୁ ସମ୍ମାନିତ କରାଗଲା, ମାନେ ପୁଅ ଶହୀଦ ସମ୍ମାନ ଦିଆହେଲା, ଆପଣଙ୍କୁ କେମିତି ଲାଗୁଛି ମା?
ଭଲ ଲାଗୁଛି, ଆମକୁ ଗର୍ବ ଲାଗୁଛି। କିନ୍ତୁ ଭାଇମାନଙ୍କୁ ଟିକେ ଦେଖିଲେ ବେଶୀ ଦୁଃଖ ଲାଗୁଛି। ପୁଅମାନଙ୍କୁ ଦେଖିଲେ ମୋର ପୁଅମାନେ ପୁରା ଲାଗୁଛି, ଆତ୍ମାରେ ପୁରା ଜଳା ଫଳା ଲାଗୁଛି। ଦେଖୁଛି ଭକ ଭକ, କ'ଣ କରିବ ଆଉ, ମନଟା ରହୁନାହିଁ, ଆତ୍ମାରେ ଭର୍ତ୍ତି କରିଦେଉଛି। ଖାଲି ଆଁ କରିକି କାନ୍ଦିବାକୁ ମୋତେ ଇଚ୍ଛା ହେଉଛି। ମୋ ପୁଅ ଥିଲେ ବି ଏଇ ନବରଙ୍ଗପୁର ପୁଅ ଏଇଠି ଆସିକି ରହିଥାନ୍ତା ବୋଲି ମୁଁ ଭାବନାରେ ବହୁତ କିଛି ମୁଇଁ ଭାବୁଛି। ଆଉ କ'ଣ କରିବା, ଆମର ଭାଗ୍ୟ ନାହିଁ। କିନ୍ତୁ ଗର୍ବ, ଆମର ପୁଅ ଚାଲିଗଲା ବି ଗର୍ବ, ଶହୀଦ ହେଲେ ବି ଗର୍ବରେ ଆମେ ଅଛୁ। ଭଲ ଆମକୁ ଦେଖୁଛନ୍ତି ସାର୍ମାନେ ବି, ସମସ୍ତେ ବି ଆମକୁ ଭଲ ବ୍ୟବହାର କରୁଛନ୍ତି। କିଏ ବି ଆମକୁ କିଏ ଦୃଷ୍ଟିରେ କିଏ ଖରାପ ଭାବୁନାହାନ୍ତି। ଏଥିରୁ ହଁ।
ଗର୍ବ ଲାଗୁଛି? ଶହୀଦ ହେଇଛନ୍ତି।
ଶହୀଦ ହେଇଛନ୍ତି ବୋଲି ଗର୍ବ ଲାଗୁଛି। କିନ୍ତୁ ମୋ ପୁଅ ବାହା ହେଇଥିଲେ ଆହୁରି ଅତି ଗର୍ବ ଲାଗିଥାନ୍ତା। ମାଆଟା ଅଛି ବୋଲିକି ପୁଅ ପୁଅ ହେଉଛି। ମା ଚାଲିଗଲେ ଆଉ ପୁଅର ନାମଟା ଧରିବାର ଟିକେ କଷ୍ଟ। କିନ୍ତୁ ଭାଇ ଅଛନ୍ତି, ଭାଇ ଅଛନ୍ତି, ନାତିମାନେ ଅଛନ୍ତି। ଏଇଟା ଗୋଟେ ଆମ ଦାଦା ଚାଲି ଯାଇଛନ୍ତି, ତା ନାଁଟା ସବୁବେଳେ ରହିବ। କିନ୍ତୁ ମାଆଟା ପୁରା ଆକୁଳ ହେଇକି ଏମିତି ପୁଅ ପୁଅ ହେଇ ଦେଖୁଥିବ। ଯେତେ ସିଆରପିଏଫ୍ ପୋଲିସ କିଏ ଆସିଲେ ବି ଏଇଟା ମୋ ପୁଅ, ମୋ ପୁଅ ଆସିଥାନ୍ତା, ମୋ ପୁଅ କଥା ହେଇଥାନ୍ତା, ଏହିପରି ମୁଁ ହେଉଛି। ଆଉ କ'ଣ କରିବା?
ଆଉ ଏପ୍ରିଲ 9 ତାରିଖରେ ପ୍ରତିବର୍ଷ, ଗଲା ବର୍ଷ ମଧ୍ୟ ଡାକିଥିଲେ, ସ୍ୱାଗତ କରିଥିଲେ। ଏଇଠି ଆମେ ଆସିଥିଲୁ ଆଉ ସମ୍ମାନିତ କରିଥିଲେ। ଏ ବର୍ଷ ବି ଡାକିକି ସମ୍ମାନିତ କରି ସୁବିଧାରେ ପଠାଇଛନ୍ତି।
କ'ଣ ଲାଗେ?
ମୁଁ ଶହୀଦଙ୍କର ବଡ଼ ଭାଇ ମୁଁ, ଇଏ ବାପା ଆଉ ମା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.